ବିନା ପିଆଜ ରସୁଣରେ କ୍ରିସ୍ପି କ୍ରିସ୍ପି ଆଳୁ କାଙ୍କଡ଼ ଭଜା ରୁଟି, ନାନ୍, ପରଟା ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ କାଙ୍କଡ଼ ଭଜା। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ହେଇଯାଇଥାଏ। ନମସ୍କାର, ମୁଁ ମାମିନା ପାତ୍ର ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ରେସିପିରେ। ଆଳୁ ଆଉ କାଙ୍କଡ଼ ମୁଁ କାଟି ନେଇଛି। ଏବେ ଆମର କଡ଼େଇ ତାତି ସାରିଛି, ତ ପକାଇଦେବା ଆମେ ତେଲ। ତେଲ ତାତିବା ପରେ ପକାଇଦେବା ସୋରିଷ। ସୋରିଷ ଫୁଟିବା ପରେ ଆଳୁ କାଙ୍କଡ଼ ଦେଇ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ଏଇଟା ବିନା ପିଆଜ ରସୁଣରେ ଆମେ ଆଳୁ କାଙ୍କଡ଼ ଭଜା ବନେଇବା। ସୋ ଫ୍ରେଣ୍ଡସ୍, ଏଇଟା ଭାତରେ ବି ଖାଇପାରିବେ ଆଉ ରୁଟି, ନାନ୍, ପରଟା ଯେଉଁଥିରେ ବି ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗିବ ଆଉ କମ୍ ସମୟରେ ହେଇଯାଇଥାଏ। ସୋ ଫ୍ରେଣ୍ଡ, ପ୍ରଥମେ ତ ମୁଁ ଲୁଣ ପକାଇଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏବେ ପକାଇଦେଲି ଏଭରେଷ୍ଟ ଚିକେନ୍ ମସଲା ହାଫ୍ ଚାମଚ ପକାଇ ତାକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିବା। ଗୋଟେ ମିନିଟ୍ ତାକୁ ଏମିତି ଆମେ ଢାଙ୍କୁଣୀ ଦେଇଦେବା। ଗୋଟେ ମିନିଟ୍ ପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭଜା ଆମର ହେଇନି। ଗ୍ୟାସ୍ର କମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଭଜା କରିବା, ଯେମିତି କ୍ରିସ୍ପି ହେଇକି ଭଜା ଆମର ହେବ। ତ ଏବେ ଟିକେ ତାକୁ ଏମିତି ଆମେ ଘାଣ୍ଟି ନେବା। ଆଉ ଗୋଟେ ମିନିଟ୍ ଏମିତି ପୁଣି ଢାଙ୍କି ନେବା। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଆଳୁ କାଙ୍କଡ଼ ଭଜା ହେଇଗଲା ରେଡ଼ି। ଆପଣମାନେ ଚାହିଁଲେ ଗରମ ଭାତ ବା ପଖାଳ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଖାଇପାରିବେ।